ସବୁଠୁ ଇମ୍ପୋର୍ଟାଣ୍ଟ ରାଜ୍ୟ ସରକାର ଯେଉଁ ଡିସିସନ୍ ନେଇଛନ୍ତି, ତାହା ହେଉଛି ଯେଉଁ 10ଟି ଜିଲ୍ଲା ଅଛି ଛତିଶଗଡ଼ର ବର୍ଡ଼ରରେ, ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏଇ ଯେଉଁ ଜିଲ୍ଲା ସବୁ ଅଛି, ଏସବୁ ଜିଲ୍ଲାରେ ଯେତେ ଅର୍ବାନ୍ ଏରିଆ ସବୁ ଅଛି, ମ୍ୟୁନିସିପାଲିଟି ବା ଏନ୍ଏସି ଏରିଆରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁର ଟାଇମ୍ ଚେଞ୍ଜ କରାହେଇଛି। ଯେଉଁଟା ଆଗରୁ ରାତି 10ଟାରୁ ସକାଳ 6ଟା ଯାଇଥିଲା, ବର୍ତ୍ତମାନ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ ଏବଂ ଏହା କେବଳ ଅର୍ବାନ୍ ଏରିଆରେ ସୀମିତ ରହିବ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏରିଆରେ ଆଉ ଏଇ 10ଟି ଜିଲ୍ଲାର। ମୁଁ ଆଉଥରେ କହିଦେଉଛି, ଯେଉଁ 10ଟି ଜିଲ୍ଲା ଛତିଶଗଡ଼ର ବର୍ଡ଼ରରେ ଅଛି, ସୁନ୍ଦରଗଡ଼ଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ, ତା'ର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ କରାଯିବ। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ଚାଲିବ ଏବଂ ନାଇଟ୍ କର୍ଫ୍ୟୁ ସମୟରେ ଅନେକ ଗୁଡ଼ିଏ ଏକ୍ଜାମ୍ପସନ୍ ଦିଆହେଇଛି, ସେ ବିଷୟରେ ମଧ୍ୟ ମୁଁ କହିବି। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସିସନ୍ ହେଉଛି, ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାରେ ଯେତେ ସହରାଞ୍ଚଳ ଅଛି, ଯଥା ଭୁବନେଶ୍ୱର, କଟକ ଏବଂ ଅନ୍ୟ ଯେତେ ମ୍ୟୁନିସିପାଲିଟି ଏବଂ ଏନ୍ଏସି ସବୁ ଅଛି ଅନ୍ୟ 20ଟି ଜିଲ୍ଲାରେ, ସେସବୁ ଜିଲ୍ଲାରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ସକାଳ 5ଟା ପର୍ଯ୍ୟନ୍ତ। ତେଣୁ ଭୁବନେଶ୍ୱର, କଟକ ଏବଂ ଅନ୍ୟାନ୍ୟ ସବୁ ସହରାଞ୍ଚଳ 20ଟା ଜିଲ୍ଲାର ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଆସନ୍ତା କାଲିଠାରୁ ଆରମ୍ଭ କରାଯିବ ଏବଂ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ। ତୃତୀୟ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ହେଉଛି, ଯେଉଁ 10ଟି ଜିଲ୍ଲା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବର୍ଡ଼ରରେ ଅଛି, ଆମର ସୁନ୍ଦରଗଡ଼ଠୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ, ସେ 10ଟି ଜିଲ୍ଲାରେ ସହରାଞ୍ଚଳମାନଙ୍କରେ ଆସନ୍ତା ଶନିବାର ଠାରୁ ୱିକେଣ୍ଡ କର୍ଫ୍ୟୁ ମଧ୍ୟ କରାହେବ। ୱିକେଣ୍ଡ ସଟ୍ଡାଉନ୍ ଶନିବାର ଏବଂ ରବିବାର ଦିନ କମ୍ପ୍ଲିଟଲି ସଟ୍ଡାଉନ୍ କରାଯିବ କେବଳ ଅର୍ବାନ୍ ଏରିଆରେ। ତେଣୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏଇ ଯେଉଁ 10ଟି ଜିଲ୍ଲା ଅଛି, ଏଇ 10ଟା ଜିଲ୍ଲାର ସବୁ ସହରାଞ୍ଚଳରେ ନେକ୍ସଟ ୱିକେଣ୍ଡ ଠାରୁ, ଶନିବାର ଠାରୁ, ଶନିବାର ଏବଂ ରବିବାର 2 ଦିନ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ଏଇଟା ହେଉଛି ଇନ୍ ଆଡ଼ିସନ୍ ଟୁ ପ୍ରତିଦିନ ଯେଉଁ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ କରାଯିବ, ତା ଛଡ଼ା ପ୍ରତି ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍ କରାଯିବ। ଏହାଦ୍ୱାରା ଆମେ ଆଶା କରୁଛୁ ଯେଉଁ ସଂକ୍ରମଣର ଯେଉଁ ଗତି ଅଛି, ତାକୁ କିଛିଟା ରୋକାଯାଇପାରିବ। ତା ଛଡ଼ା ସମସ୍ତ ଜନସାଧାରଣ ଯଦି ବାହାରକୁ ଯେତେବେଳେ ଯାଉଛନ୍ତି, ମାସ୍କ ବ୍ୟବହାର କରିବେ, କୌଣସି ଗହଳି ସ୍ଥାନକୁ ଯିବେନି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି, ତାକୁ ଯଦି ସମସ୍ତେ ପାଳନ କରିବେ, ତାହେଲେ ଆମେ ଏ ଯେଉଁ ସଂକ୍ରମଣର ଗତି ଯେଉଁ ଅଛି ବର୍ତ୍ତମାନ, ତାକୁ ବହୁ ମାତ୍ରାରେ ଆମେ କମେଇ ଦେଇପାରିବା।